ନାଇଁ, ଲାଇଟ୍ ଆକ୍ଚୁଆଲି ଇଏ ତ ଅଠରନଳା ଯେଉଁ ହେଲା, ଯଦି ବା ପୁରୀର ଆମେ ଏଣ୍ଟ୍ରାନ୍ସ ହିସାବରେ ତାକୁ ଧରିବା ତ ବହୁ ଅବହେଳିତ ହେଇକି ପଡ଼ିଥିଲା। ଦୀର୍ଘ 40 ବର୍ଷ ପରେ ଯାହା ହଉ ପ୍ରଶାସନର ତାପରେ ଟିକେ ଦୃଷ୍ଟି ପଡ଼ିଲା ଏବଂ ଗତ ନବବର୍ଷ ପାଇଁକା ଗୋଟେ ୱାରଫୁଟ୍ରେ କାର୍ଯ୍ୟ ଆରମ୍ଭ ହେଲା ଏବଂ ଏ କିଛି ଗୁଡ଼ିଏ ଗଛପତ୍ର ଏଠି ଥୋଇଦେଇ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଭୁଲିଯାଇ ପ୍ରଶାସନ ଜାନୁଆରୀ 6 ତାରିଖ, ସରି, ଆପଣଙ୍କର ଡିସେମ୍ବର 25-26ରୁ ଲାଇଟ୍ କିଛି ଜଳିଲା ଏବଂ ସେ ଲାଇଟ୍ ଏବଂ ସାଉଣ୍ଡ ଯାହା କିଛି ଯେଉଁ ହେଲା ହେଇକିରି ସେ ଜାନୁଆରୀ 6ରେ ସରିଗଲା।
ହଁ, ସରିଗଲା ମାନେ?
ସରିଗଲା ମାନେ ଆଉ ଲାଇଟ୍ ତ ଜଳିଲା ନାହିଁ।
ଆଉ ଜଳୁନି ରାତିରେ?
ନା, ଆପଣଙ୍କର ଏ ଏରିଆ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛି, ଇଭିନ୍ ବି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ। ଆଉ ଆପଣ ଦେଖିବେ ଯେ ସେଠି ଇଏ ନଈ ଭିତରେ ଯେଉଁଟା ଫାଉଣ୍ଟେନ୍, ସେଇଟା ବହୁ ପଇସା ଖର୍ଚ୍ଚ ହେଇକି ସେମାନେ ଅଛି ହେଇକିରି ସେ ଫାଉଣ୍ଟେନ୍ ବି ସେ ତା ଭିତରେ ଭାସୁଛନ୍ତି, ଭାସି ଭାସି କେତେବେଳେ ସେ ବି ଖତରା ହେଇଯିବେ, କାରଣ ରେଗୁଲାର ସେ ବି ଚାଲୁନି, ନ ଚାଲିଲା ଫଳରେ ଅଟୋମେଟିକାଲି ତାର ମୋଟର ବି ଜାମ୍ ହେଇଯିବ। ଆଉ ଦେଖୁଥିବେ ଦଳର ଅବସ୍ଥା, ଦଳ ପରେ ଦଳ କଢ଼ା ଚାଲିଛି ଏବଂ ଦଳ ତା ଉପରେ ମାଡ଼ି ଚାଲିଛି।
ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଆପଣଙ୍କର ମୂଷା ନଈର ପୁନରୁଦ୍ଧାର 2005 ମସିହାରୁ ଆରମ୍ଭ ହେଲାଣି। ଆପଣ ଦେଖିବେ ତା ଅପେକ୍ଷା ଚାରିପଟେ କେତେ ସ୍ମୃତିକଳ ଲାଗିଛି। ତେଣୁ ଆପଣ ହିସାବ କରନ୍ତୁ 2005ରୁ 2021, ତେଣୁ ଆ ଭିତରେ କେତେ ପଇସା, କେତେ କୋଟି, ମାନେ ସମ୍ କ୍ରୋର୍ସ ପଇସା ଆ ଭିତରେ କେତେ ବର୍ବାଦ ହେଇସାରିଲାଣି। କିନ୍ତୁ ଡେଭଲପମେଣ୍ଟ ଆପଣ ଦେଖନ୍ତୁ ଏଇ ବର୍ତ୍ତମାନ କ'ଣ ଗଛ ଗୁଡ଼ିଏ ଲାଗିଛି, ଦେଖିବା ପାଇଁ କେହି ନାହାନ୍ତି, ପାଣି ଟିକେ ଗଛ ପାଉନାହାନ୍ତି, ମେଣ୍ଟେନାନ୍ସ କରିବାକୁ କେହି ନାହାନ୍ତି। ମାଟି ଏଇ ଯେଉଁ କୁଣ୍ଡରେ ଗୁଡ଼ିକ ଲାଗିଛି, କୁଣ୍ଡ ଗୁଡ଼ିକ ଭାଙ୍ଗି ଭୁଙ୍ଗି ବି ଗଲାଣି। ଛୋଟ ଛୋଟ ପଟ୍ରେ ଗଛ ଗୁଡ଼ାକ ଲାଗିଥିଲା, ସେଗୁଡ଼ାକ ସବୁ ସମୟ ପୂର୍ବରୁ ସବୁ ଗୁଡ଼ାକ ମରିଗଲେ, ଦେଖିବା ପାଇଁ କେହି ନାହାନ୍ତି। ଆପଣ ନିଜେ ବି ବୁଲିକି ଦେଖିପାରିବେ ଗଛ ଗୁଡ଼ାକର ମେଣ୍ଟେନାନ୍ସ କେଉଁ ଭଳିଆ ହେଉଛି, କେଉଁ ଭଳିଆ ଗଛ ଗୁଡ଼ାକ ମଲାଣି।
କିନ୍ତୁ ଦେଖିଲା ବେଳକୁ ଦଳ ପାଣି।
ଦଳ କଥା ଆପଣ ଭୁଲି ଯାଆନ୍ତୁ, କାରଣ ଆମେ ଏଠି ପାଣି ଥିଲା ହେଲେ ଜାଣିନୁ, ଆଜି ପର୍ଯ୍ୟନ୍ତ ଦଳ ଦେଖୁଛୁ ଏବଂ ଦଳ ହିଁ ରହିବ।